ଭଦ୍ରାସାହି ଟଣ୍ଟୋ ନିକଟରେ ଏକ ବେପରୁଆ ଟ୍ରକ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। କେନ୍ଦୁଝର ଜିଲ୍ଲା ଭଦ୍ରାସାହି ସ୍ଥିତ 520 ନମ୍ବର ଜାତୀୟ ରାଜପଥ ଟଣ୍ଟୋ ନିକଟରେ ଏକ ଦ୍ରୁତଗାମୀ ବେପରୁଆ ଟ୍ରକ ପ୍ରଥମେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଏହାପରେ ଏକ ଅକ୍ସିଜେନ ବୋଝେଇ ପିକଅପ୍ ଗାଡ଼ିକୁ ମଧ୍ୟ ଧକ୍କା ଦେଇଥିଲା, ଯାହାଫଳରେ ରାସ୍ତାରେ ଅକ୍ସିଜେନ ସିଲିଣ୍ଡର ସବୁ ଏଣେ ତେଣେ ପଡ଼ିଛି। ଏହାପରେ ସ୍ଥାନୀୟ ଲୋକେ ବେପରୁଆ ଟ୍ରକକୁ ଅଟକାଇଥିଲେ। ଏଥିରେ ବାଇକ୍ ଆରୋହୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.